ବର୍ଷ ତଳେ ଚର୍ଚ୍ଚାରେ ପରିସରକୁ ଆସିଥିବା ଲୋମଶ ଶିଶୁକନ୍ୟା ଏବଂ ଭିନ୍ନ କାରଣ ପାଇଁ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ସେ ବଞ୍ଚି ଥାଉ ଥାଉ ବାପା କାହ୍ନାଙ୍କ ଶ୍ରଦ୍ଧାଞ୍ଜଳି କରିଛନ୍ତି, ତା ପୁଣି ଗ୍ରାମବାସୀଙ୍କ ଚାପରେ। ଗାଁ ଲୋକଙ୍କ ଚାପ ଆଗରେ ମୁଣ୍ଡ ନୁଆଇଥିବା ନିରୀହ ବାପା ଆଜି ପ୍ରଶାସନର ଦ୍ୱାରସ୍ଥ ହେବା ପରେ ଏହା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାଁଗୁଣ୍ଡା ପଞ୍ଚାୟତ ବାଘୁଆ ଗ୍ରାମର ରାମଚନ୍ଦ୍ର ନାୟକଙ୍କ ବଡ଼ ପୁଅ କାହ୍ନା ଶରୀରର ସାରା ଲୋମ ରହିଥିବା ଏବଂ ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା ହୋଇପାରୁନଥିବା ସଂକ୍ରାନ୍ତରେ 4 ବର୍ଷ ତଳେ ରିପୋର୍ଟ ପ୍ରକାଶ ପାଇଥିଲା। ଏହାପରେ ପ୍ରଶାସନର ସହଯୋଗରେ କାହ୍ନାଙ୍କ ଚିକିତ୍ସା ଆରମ୍ଭ ହୋଇଥିଲା। ଅସ୍ତ୍ରୋପଚାର କରି ଶରୀରରୁ ଲୋମ ବାହାର କରାଯାଇଥିଲା। ଏଥିସହ ମୁହଁରୁ ଲୋମ ବାହାର କରାଯାଇଥିବା ସ୍ଥାନରେ ଜଙ୍ଘର ଚମଡ଼ା ଲଗାଯାଇଥିଲା। ଦୀର୍ଘ ମାସ ଧରି ଚିକିତ୍ସା ଏବଂ ଅସ୍ତ୍ରୋପଚାର ସଫଳ ହେବା ପରେ ଔଷଧ ନେଇ କାହ୍ନା ଘରକୁ ଫେରିଥିଲେ। କିଛିଦିନ ଭଲରେ କଟିବା ପରେ ପୁଣି ତାଙ୍କ ଶରୀରରେ ବିଭିନ୍ନ ସମୟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲା। ଜ୍ୱର ଆସିବା ସହ ଅସ୍ତ୍ରୋପଚାର କରାଯାଇଥିବା ଜାଗାରେ କୁଣ୍ଡେଇ ହେଲା। ଗତ ମାସରେ ଘା ହେବା ସହ ଏଥିରେ ପୋକ ଲାଗିବାରୁ ବାପା ରାମ ତାଙ୍କୁ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ପରେ ପୁଣି କାହ୍ନା ସୁସ୍ଥ ହୋଇ ଗାଁକୁ ଫେରିଥିଲେ। ହେଲେ କାହ୍ନା ଗାଁକୁ ଫେରିବା ପରେ କାହା ସହ ମିଶିବା ପାଇଁ ତାଙ୍କୁ ବାରଣ କରାଯାଇଥିଲା। ପୁଅର ଘା ପୋକ ହୋଇଯାଇଥିବାରୁ ତାର ଶୁଦ୍ଧି କଲେ ହିଁ ସମସ୍ତଙ୍କ ସହ ମିଶିବା ଲାଗି ଅନୁମତି ଦିଆଯିବ ବୋଲି ଗ୍ରାମବାସୀ ରୋକଠୋକ ଶୁଣାଇଥିଲେ। ଏହାପରେ ଅନ୍ୟ ଉପାୟ ନ ପାଇ ବାପା ରାମ ଭାଗ୍ୟକୁ ଆଦରି 11 ଦିନ ଧରି ଶ୍ରାଦ୍ଧକ୍ରିୟା ନିୟମ ପାଳନ କରିବା ସହ ପୁଅକୁ ଲଣ୍ଡା କରିଥିଲେ। ଏଥିସହ ରୀତିନୀତି ଅନୁଯାୟୀ ଭୋଜିର ଆୟୋଜନ ମଧ୍ୟ କରିଥିଲେ। କାହ୍ନାଙ୍କୁ ଏବେ 10 ବର୍ଷ। ଜୀବନ ମରଣ ସମସ୍ୟାରେ ଏହି ନିଷ୍ପାପ ଶିଶୁ ପୁଅର ଚିକିତ୍ସା ପାଇଁ ବାରମ୍ବାର ସହାୟତା ପାଇଁ ନିବେଦନ କରିଆସୁଛନ୍ତି ପରିବାର। ଏଭଳି ଘଡ଼ିସନ୍ଧି ସମୟରେ ଗ୍ରାମବାସୀ ନିଷ୍ପତ୍ତି ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ସାବ୍ୟସ୍ତ ହୋଇଥିବା କହିଛନ୍ତି ରାମ। ଦର୍ଶକ ବନ୍ଧୁ, ଏହି ଖବରଟି ଜାଣିସାରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦୁଃଖ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ। ଏହିପରି କଷ୍ଟ କରିକି ଆମର ଭିଡ଼ିଓ ତିଆରି କରିଥିବାରୁ ଗୋଟେ ଗୋଟେ ଲାଇକ୍ କରି କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ରହୁଛି, ଧନ୍ୟବାଦ।